ଏବେ ଆସନ୍ତୁ ନଜର ପକାଇବା ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପଛର କାହାଣୀ ଏବଂ ଏହାର ଆଇନଗତ ଦିଗ ଉପରେ।
ଅଯୋଧ୍ୟାରେ ଆଜି ଯେଉଁ ଭବ୍ୟ ଏବଂ ଦିବ୍ୟ ରାମ ମନ୍ଦିର ବିରାଜମାନ କରିଛି, ତାହା କ୍ରମାଗତ 500 ବର୍ଷର ସଂଘର୍ଷର ଫଳ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମସ୍ଥାନ ଭାବେ ଅଭିହିତ ଏହି ସ୍ଥାନ ଉପରେ ପଡ଼ିଥିଲା ମୋଗଲ ଶାସକଙ୍କ ଲୋଲୁପ ଦୃଷ୍ଟି। ଦେଶର ଅନ୍ୟ ହଜାର ହଜାର ମନ୍ଦିର ଭଳି ଅଯୋଧ୍ୟା ରାମ ଜନ୍ମଭୂମି ମନ୍ଦିରକୁ ଭାଙ୍ଗି 1528 ମସିହାରେ ଏଠାରେ ମସଜିଦ୍ ନିର୍ମାଣ କରିଥିଲେ ବାବରଙ୍କ ସେନାପତି ମୀର ବାକି। ସେବେଠାରୁ ଏହା ବାବରି ମସଜିଦ୍ ଭାବେ ପରିଚିତ ହୋଇଥିଲା। ଏହାକୁ ନେଇ ସେବେଠାରୁ ହିନ୍ଦୁ ଏବଂ ମୁସଲମାନଙ୍କ ମଧ୍ୟରେ ବିବାଦ ଲାଗି ରହିବା ସହିତ ଛୋଟ ବଡ଼ ହିଂସାକାଣ୍ଡ ମଧ୍ୟ ଘଟୁଥିଲା। ତେବେ 1853 ମସିହାରେ ତତ୍କାଳୀନ ବ୍ରିଟିଶ ସରକାର ମସଜିଦ୍ ଚାରିପଟେ ପାଚେରୀ ନିର୍ମାଣ କରିବା ସହିତ ପାଚେରୀ ବାହାରେ ପୂଜା କରିବା ଲାଗି ହିନ୍ଦୁଙ୍କୁ ଅନୁମତି ଦେଇଥିଲେ। ତେବେ ଏହାଦ୍ୱାରା ବିବାଦ ସମାଧାନ ହୋଇନଥିଲା। ଦୁଇ ପକ୍ଷ ମଧ୍ୟରେ ନିୟମିତ ବ୍ୟବଧାନରେ ସଂଘର୍ଷ ଘଟୁଥିଲା। 1885ରେ ପ୍ରଥମ କରି ଆରମ୍ଭ ହୋଇଥିଲା ଆଇନଗତ ଲଢ଼େଇ। ମସଜିଦ୍ ନିକଟ ଜମିରେ ମନ୍ଦିର ନିର୍ମାଣ ଲାଗି ଅନୁମତି ମାଗି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମହନ୍ତ ରଘୁବୀର ଦାସ। ତେବେ ଫୈଜାବାଦ ଜିଲ୍ଲା କୋର୍ଟ ଏହି ଆବେଦନକୁ ଖାରଜ କରିଦେଇଥିଲେ। ଏହାପରେ ମହନ୍ତ ରଘୁବୀର ଦାସ ଫୈଜାବାଦ କୋର୍ଟରେ ଟାଇଟଲ ସୁଟ୍ ଫାଇଲ୍ କରିଥିଲେ। ତେବେ ତାଙ୍କ ଆବେଦନକୁ କୋର୍ଟ ଖାରଜ କରିଦେଇଥିଲେ। 1949 ମସିହାରେ ବିବାଦରେ ନୂଆ ମୋଡ଼ ଆସିଥିଲା। ମସଜିଦ୍ ଭିତରେ ପ୍ରଭୁ ରାମଚନ୍ଦ୍ରଙ୍କ ମୂର୍ତ୍ତି ଥିବାର ଦେଖିବାକୁ ମିଳିଥିଲା। ତେବେ କେହି ରାତିରେ ମସଜିଦରେ ଗୁପ୍ତରେ ପଶି ମୂର୍ତ୍ତି ରଖିଦେଇଥିବାର ଅଭିଯୋଗ ଆସିଥିଲା। ଏହା ପରଠାରୁ ହିନ୍ଦୁମାନେ ସେଠାରେ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ତେବେ 1950ରେ ସରକାର ଏହି ସ୍ଥାନକୁ ବିବାଦୀୟ ଘୋଷଣା କରିବା ସହିତ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ଏହାକୁ ବିରୋଧ କରି ଗୋପାଳ ସିଂ ବିଶାରଦ ଏବଂ ପରମହଂସ ରାମଚନ୍ଦ୍ର ଦାସଙ୍କ ପକ୍ଷରୁ କୋର୍ଟରେ ଦୁଇଟି ମାମଲା ରୁଜୁ କରାଯାଇଥିଲା। ଏହାର ଶୁଣାଣି କରି ରାମଲାଲାଙ୍କୁ ପୂଜା କରିବା ଲାଗି ହିନ୍ଦୁ ପକ୍ଷଙ୍କୁ ଅନୁମତି ମିଳିଥିଲା। ତେବେ ଭିତର ଗେଟ୍ ବନ୍ଦ ରହିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। 1959ରେ ସାଧୁ ସନ୍ତଙ୍କ ସର୍ବଭାରତୀୟ ସଂଗଠନ ନିର୍ମୋହୀ ଆଖଡ଼ା ମାମଲାରେ ପକ୍ଷଭୁକ୍ତ ହୋଇଥିଲା। ଅଯୋଧ୍ୟା ଜମି ସଂଗଠନ ନାଁରେ କରିବାକୁ ଦାବି ଜଣାଇ ଏହି କେସ୍ କରାଯାଇଥିଲା। 1961ରେ ମାମଲାରେ ସୁନି ୱାକଫ ବୋର୍ଡର ଏଣ୍ଟ୍ରି ହୋଇଥିଲା। ବାବରି ମସଜିଦର ମାଲିକାନା ବୋର୍ଡ ହାତରେ ଦେବା ଏବଂ ମସଜିଦରୁ ରାମଙ୍କ ମୂର୍ତ୍ତି ହଟାଇବା ଲାଗି ଆବେଦନରେ ଦର୍ଶାଇଥିଲା ୱାକଫ ବୋର୍ଡ। 1984ରେ ବିଶ୍ୱ ହିନ୍ଦୁ ପରିଷଦ ନେତୃତ୍ୱରେ ରାମ ଜନ୍ମଭୂମି ଅଭିଯାନ ଆରମ୍ଭ ହୋଇଥିଲା। ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ରାମ ଜନ୍ମଭୂମି ଅଭିଯାନର ମୁଖ୍ୟ କରାଯାଇଥିଲା। 1986 ମସିହାରେ ବାବରି ମସଜିଦର ଭିତର ଗେଟ୍ ଖୋଲାଯାଇଥିଲା। ତେବେ ଏହାକୁ ବିରୋଧ କରି ମୁସଲମାନ ପକ୍ଷ ବାବରି ମସଜିଦ ଆକ୍ସନ କମିଟି ଗଠନ କରିଥିଲେ। 1989 ମସିହାରେ ବିବାଦୀୟ ସ୍ଥାନ ନିକଟରେ ଶିଳାନ୍ୟାସ ଲାଗି ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଭିଏଚ୍ପିକୁ ଅନୁମତି ଦେଇଥିଲେ। ସେହିପରି ମାମଲାରେ ରୁଜୁ ସମସ୍ତ ଟାଇଟଲ ସୁଟ୍କୁ ଆଲାହାବାଦ ହାଇକୋର୍ଟକୁ ସ୍ଥାନାନ୍ତର କରାଯାଇଥିଲା। ରାମଲାଲା ବିରାଜମାନ ନାଁରେ ଆଉ ଏକ ଟାଇଟଲ ସୁଟ୍ ଫାଇଲ୍ କରାଯିବା ସହିତ ନିର୍ମୋହୀ ଆଖଡ଼ା ଏବଂ ସୁନି ୱାକଫ ବୋର୍ଡକୁ ଦୁଇ ପକ୍ଷ ଭାବରେ ଗ୍ରହଣ କରାଯାଇଥିଲା। ରାମ ମନ୍ଦିର ସପକ୍ଷରେ ଜନମତ ସୃଷ୍ଟି ଲାଗି 1990 ସେପ୍ଟେମ୍ବର 25 ତାରିଖରେ ବିଜେପିର ନେତା ଲାଲକୃଷ୍ଣ ଆଡଭାନୀ ଗୁଜରାଟର ସୋମନାଥରୁ ଅଯୋଧ୍ୟା ଯାଏଁ ରଥଯାତ୍ରା ଆରମ୍ଭ କରିଦେଇଥିଲେ। 1992 ଡିସେମ୍ବର 6 ତାରିଖରେ କରସେବକମାନେ ବାବରି ମସଜିଦକୁ ଭାଙ୍ଗିଦେବା ସହିତ ସେଠାରେ ଏକ ମନ୍ଦିର ଢାଞ୍ଚା ସ୍ଥାପନ କରିଥିଲେ। 1993 ଜାନୁଆରୀ 7 ତାରିଖରେ କେନ୍ଦ୍ର ସରକାର ସ୍ୱତନ୍ତ୍ର ଅଧ୍ୟାଦେଶ ଆଣି ଅଯୋଧ୍ୟାର 67.7 ଏକର ଜମିକୁ ନିଜ ଅଧୀନକୁ ନେଇଥିଲେ। ପରେ ଏନେଇ ଆଇନ ମଧ୍ୟ ଅଣାଯାଇଥିଲା। 1994ରେ ସୁପ୍ରିମକୋର୍ଟ କେନ୍ଦ୍ରର ନିଷ୍ପତ୍ତିକୁ ଠିକ୍ ଦର୍ଶାଇଥିଲେ। 2002ରେ ଆଲାହାବାଦ ହାଇକୋର୍ଟରେ ଅଯୋଧ୍ୟା ଟାଇଟଲ ସୁଟ୍ର ଶୁଣାଣି ଆରମ୍ଭ ହୋଇଥିଲା। 2003ରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବିବାଦୀୟ ସ୍ଥାନରେ ଖନନ କରିବା ସହିତ ଏଠାରେ ଦଶମ ଶତାବ୍ଦୀର ମନ୍ଦିର ଥିବା ହାଇକୋର୍ଟକୁ ରିପୋର୍ଟ ଦେଇଥିଲେ। ତେବେ ମୁସଲିମ ପକ୍ଷ ଏଏସ୍ଆଇ ରିପୋର୍ଟକୁ ଅଗ୍ରାହ୍ୟ କରିଦେଇଥିଲେ। 2010 ସେପ୍ଟେମ୍ବର 30 ତାରିଖରେ ଆଲାହାବାଦ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ। ବିବାଦୀୟ ଜମିକୁ ନିର୍ମୋହୀ ଆଖଡ଼ା, ସୁନି ୱାକଫ ବୋର୍ଡ ଏବଂ ରାମଲାଲା ବିରାଜମାନ ମଧ୍ୟରେ ସମାନ ତିନି ଭାଗରେ ବାଣ୍ଟି ଦେଇଥିଲେ କୋର୍ଟ। 2011 ମେ ମାସରେ ସୁପ୍ରିମକୋର୍ଟ ଆଲାହାବାଦ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରହିତାଦେଶ ଲଗାଇବା ସହିତ ହାଇକୋର୍ଟଙ୍କ ନିଷ୍ପତ୍ତିରେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ଆପୋଷ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ଲାଗି 2017 ମାର୍ଚ୍ଚ 21 ତାରିଖରେ ସୁପ୍ରିମକୋର୍ଟ ପରାମର୍ଶ ଦେଇଥିଲେ। ତେବେ ଦୁଇ ପକ୍ଷ ମଧ୍ୟରେ ଦୁଇ ଦୁଇ ଥର ଆଲୋଚନା ସତ୍ତ୍ୱେ ସହମତି ହୋଇପାରିନଥିଲା। 2017 ଅଗଷ୍ଟରେ ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱାଧୀନ ତିନିଜଣିଆ ବେଞ୍ଚ ମାମଲାର ଶୁଣାଣି ଆରମ୍ଭ କରିଥିଲେ। ତେବେ ଏହାକୁ ସାତଜଣିଆ ବେଞ୍ଚରେ ପରିଣତ କରିବାକୁ ମୁସଲିମ ପକ୍ଷ ଆବେଦନ କରିଥିଲେ। ମାତ୍ର 2018 ସେପ୍ଟେମ୍ବରରେ ସୁପ୍ରିମକୋର୍ଟ ଏହି ଆବେଦନକୁ ଖାରଜ କରିଦେଇଥିଲେ। ତେବେ 2019 ଜାନୁଆରୀ 8 ତାରିଖରେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ନିଜ ସ୍ୱତନ୍ତ୍ର କ୍ଷମତା ବଳରେ ପାଞ୍ଚଜଣିଆ ବେଞ୍ଚରେ ମାମଲାର ଶୁଣାଣି ଆରମ୍ଭ କରିଥିଲେ। ନଭେମ୍ବର 9 ତାରିଖରେ କୋର୍ଟ ନିଜ ଚୂଡ଼ାନ୍ତ ରାୟ ଶୁଣାଇଥିଲେ। ମନ୍ଦିର ନିର୍ମାଣ ଲାଗି 3 ମାସ ମଧ୍ୟରେ ଟ୍ରଷ୍ଟ ଗଢ଼ିବା ଲାଗି କୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେବା ସହିତ ଅନ୍ୟ ସ୍ଥାନରେ ସୁନି ୱାକଫ ବୋର୍ଡକୁ ମସଜିଦ୍ ନିର୍ମାଣ ଲାଗି 5 ଏକର ଜମି ଦେବାକୁ କହିଥିଲେ। ଫଳରେ 138 ବର୍ଷର ଆଇନଗତ ଲଢ଼େଇ ପରେ ଅଯୋଧ୍ୟା ଜମି ବିବାଦର ଯବନିକା ପଡ଼ିଥିଲା। Bureau report, ଓଟିଭି।